ଇ ବର୍ଷା ଦିନ ଗୁଟେ ବି ମତେ ଅଡ଼ୁଆ କରିଦଉଛି। ମୋର୍ ବିନୁଆ ବି ଭାଙ୍ଗିଗଲା। ଇହାଦେ କାଁ କର୍ମି? ଇ ଗଛେ ତ କେହି ନିନ। ଯାଏସିଁ, ଇ ଗଛ ଉପରେ କେତେ ଦିନ ରହିଥିମି, ଆରୁ ଧୀରେ ଧୀରେ କରି ମୋର୍ ଲାଗି ନୂଆ ବିନୁଆଟେ ବନାମି। ପାରା ଭାଇରେ, ମୁଇଁ ନି ଜାନିଥାଇ ଇ ଗଛେ ତୁଇ ରହେସୁ ବୋଲିକରି, ନାହେଲେ ଇ ଗଛକେ ନି ଆଇଥିତେ। କଥା ଇଟା, ପାଏନ୍ ବର୍ଷା ଲାଗି ନିକେ ମୋର୍ ବିନୁଆ ପୁରା ଭାବେ ଭାଙ୍ଗି ଯାଇଛେ। ନୂଆ ବିନୁଆ ବନାବାର୍ ଲାଗି ମତେ କେତେ ଦିନ କେନେ ଗୁଟେ ତ ରହେବାର୍ ଲାଗି ପଡ଼ବା। ହେଥିର୍ଲାଗି ମୁଇଁ ଭାବିନି ଆସିକରି ଇ ଗଛେ କେତେ ଦିନ ତକ ରହେସିଁ, ତାର୍ପରେ ନୂଆ ବିନୁଆ ବନାଲା ପରେ ହେନକେ ପଲାମି ବୋଲିକରି। ତୁଇ ତ ଇନେ ଅଛୁ, ହେଲେ ମୁଇଁ ତୋତେ କିଛି ବି ନୁକସାନ୍ ନି କରେ। ମତେ କିଛି ଦିନ ଇ ଗଛେ ରହେବାର୍ ଲାଗି ଦେ, ତୋର୍ କିଛି ବି ନୁକସାନ୍ ନି କରେ ମୁଇଁ। ହଁ, ପୁରା ଭାବେ ତମେ ଇ ଗଛେ ରହ। ଇ ଗଛ ଥି ଖାଲି ମୋର୍ ଏକଲା ଅଧିକାର ଅଛି କେଁ? ଇ ଜଙ୍ଗଲେ ଯେତେ ବି ଜୀବଜନ୍ତୁ ଅଛନ୍, ସବକର୍ ଅଧିକାର ଅଛି ସବୁ ଗଛ ଖୁଟରେ। ହେଥିର୍ଲାଗି ତମେ ଇନେ ଆରାମସେ ରହିପାରବ, ମତେ କିଛି ବି ଅସୁବିଧା ନି ହୁଏ। ଇନେ ଯେତେ ଦିନ ପାରୁଛ ହେତେ ଦିନ ରହ। ଆରୁ ହେନ୍ତା ଏକା ତମେ ତ କହୁଛ ନୂଆ ବିନୁଆଟେ ବନାଲା ପରେ ହେନକେ ପଲାମି ବୋଲିକରି, ହେଥିର୍ଲାଗି ମତେ କିଛି ବି ଅସୁବିଧା ନି ହୁଏ। ନାଇଁ ବୋ ପାରା, ତତେ କଥାଟେ ପଚରାମି କେଁ? ମୁଇଁ ଶୁନୁଛେଁ ତୁଇ ଯେନ୍ ଗଛେ ରହେସୁ, ହେ ଗଛେ ନାଗସାପ୍ ପଟେ ଆସିକି ରହୁଛେ ପରେ ବୋ। ତୁଇ କାଁ କରବାର୍ ଲାଗି ହେ ସାପକେ ତୋର୍ ଗଛେ ରଖିଛୁ? ଦେଖ ଏକା, ନାଗସାପ୍ ମାନକେ କିଛି ଭରସା ନାଇଁ। ସାପ୍ ଜାତିକେ କାଁ ଭରସା? କେତେବେଲେ ତତେ କାଣା କରିଦେଲେ କେନ୍ତା କରବୁ? ପାରିକେ ଜୀବନ ପଲାବା। ମୁଇଁ ତୋର୍ ସାଙ୍ଗ ରେ ଭାଇ, ହେଥିର୍ଲାଗି କହୁଛେଁ, ହେ ନାଗକେ ନିକେଁ ତୋର୍ ଗଛୁ ସାଙ୍ଗେ ସାଙ୍ଗେ ଯାଇକରି ନିକଲା, ନାହେଲେ କେତେବେଲେ ତତେ ଚାବି ଚୁବା ବେଲେ ତୋର୍ ଜୀବନ ପଲାବା ବୋ। ହେନ୍ତା କିଛି ନି ହୁଏ ବୋ ଭାଇ, ତୁଇ ସହଜେ ଡରୁଛୁ। ନାଗସାପ୍ ହେଲା ଯେ କାଁ ହେଲା? ମୁଇଁ ତାର୍ କିଛି ନି କର୍ମି ବେଲେ ମତେ ସହଜେ କାଁ କରବାର୍ ଲାଗି ଚାହିଁଯିବା କହ ତ? ଲୋକ୍ ହେତାକେ ବିଗଡ଼ାସନ୍ ବୋଲିକରି ଏକା ନାଗସାପ୍ ମାନେ ଚାବସନ୍। ମୁଇଁ ତ ତାର୍ କିଛି ହାନି ନି କରେ, ତ ମୋର୍ ହାନି କାଁ କରବାର୍ ଲାଗି କରବା? ଆରୁ ସାପ୍ ହେଲା ଯେ କାଁ ହେଲା, ବିଶ୍ୱାସ କରି ନି ହୁଏ କାଁ? ହେନ୍ତା ସବେ ଭାବସନ୍, ହେନ୍ତା କିଛି ନାଇଁ ସେ ବୋ, ସାପ୍କେ ବି ବିଶ୍ୱାସ କରି ହେସି। ଆର୍ ତୁଇ ମୋର୍ ଏତେ ଚିନ୍ତା ନାଇଁ କର୍, ମତେ କିଛି ନି ହୁଏ। ମୁଇଁ ଜାନିଛେଁ ତୁଇ ମୋର୍ ସାଙ୍ଗ, ହେଥିର୍ଲାଗି ମୋର୍ ଏତେ ଚିନ୍ତା କରସୁ। ହେଲେ ସତ୍ କହୁଛେଁ ରେ ଭାଇ, ହେ ନାଗସାପ୍ ହେନ୍ତାଟା ନାଇଁ ସେ, ଭଲଟା ବାଗିର୍ ଲାଗ୍ସି ବୋ, ମତେ କିଛି ନାଇଁ କରେ। ସତ୍ କଥା ପଦେ କହେମି ବେଲେ ମତେ ଇ ସାପ୍ ଜାତ୍କେ ବିଲକୁଲ ଭରସା ନାଇଁ। ଦେଖ ରେ ଭାଇ, ତୁଇ ମୋର୍ ଭାଇ ଭଲିଆଟା, ହେଥିର୍ଲାଗି ତତେ ବୁଝଉଛେଁ। ତୁଇ ଯଦି ହେ ନାଗସାପକେ ଏତେ ବିଶ୍ୱାସ କରୁଛୁ ନି କେଁ, କର୍, ଆର୍ ତାହାକେ ସାଙ୍ଗେ ବି ରହ, ହେଲେ ସବୁବେଲେ ଟିକେ ସତର୍କ ହେଇକି ରହିଥିବୁ ବୋ। ଠିକ୍ ଅଛି ହେଲା, ତୁଇ ଏତେ ଯଦି କହୁଛୁ ବୋଇଲେ ମୁଇଁ ସବୁବେଲେ ସତର୍କରେ ଏକା ହେଇକରି ଥିମି। ତୁଇ ହେଥିର୍ଲାଗି ଚିନ୍ତା ନାଇଁ କର୍। ଆର୍ ଗୋଟେ କଥା ଜାଣିଛୁ କେଁ? ତାର୍ ବିନୁଆ ଭାଙ୍ଗି ଯାଇଛେ ବୋଲିକରି ଆସିକରି ଗଛେ ରହୁଛେ ବୋ। ଯେତେବେଲେ ନୂଆ ବିନୁଆଟେ ବନାବା ନିକା ହେ ପଲାବା, ହେଥିର୍ଲାଗି ତୁଇ ଜହ ଚିନ୍ତା ନାଇଁ କର୍। ମତେ ଇନେ ରହେବାର୍ 15 ଦିନ ଉପରେ ହେଇଗଲାନ, ହେଲେ କେଭେ ବି ତୁଇ ମତେ ଖରାପ କଥା ପଦେ ନି କହେବାର୍ କି କେଭେ ଇନୁ ଯା ବୋଲିକରି ନି କହେବାର୍। ସଭେ ଜୀବଜନ୍ତୁ ଭାବସନ୍ ନାଗସାପକେ ବିଶ୍ୱାସ ନି କରି ହୁଏ ବୋଲିକରି, ହେଲେ ତୁଇ ମୋର୍ ଉପରେ ବିଶ୍ୱାସ କଲୁ ଆର୍ ଇ ଗଛ ଉପରେ ମତେ ରହେବାର୍ ଲାଗି ଦେଲୁ, ହେଥିର୍ଲାଗି ତୋର ବହୁତ ଧନ୍ୟବାଦ ବୋ। ଆରୁ ହଁ, ସବେ ଖାଲି ଭାବସନ୍ ନାଗସାପ୍ ମାନକେ ବିଶ୍ୱାସ କରି ନି ହୁଏ ବୋଲିକରି, ହେଲେ ଘେ ଯଦି ଜଣେ ବିଶ୍ୱାସ କରବା, ଆମେ ବି କାହାର ହାନି ନି କରୁ। ମୁଇଁ ମୋର୍ ବିନୁ ବନେଇ ସାରିନିନ, ହେଥିର୍ଲାଗି ଇନୁ ଯାଉଛେନ। ମତେ ଧନ୍ୟବାଦ କହିବାର୍ କିଛି ବି ଦରକାର ନାଇନ। ଆର୍ ମୁଇଁ ତମକେ ବିଶ୍ୱାସ କରିଥିନି, ତମେ କେବେ ବି ମତେ କିଛି ନି କର ବୋଲିକରି ମୁଇଁ ଭଲସେ ଜାନିଥିନି। କାଁ ହେଲା ଯେ ବେଲେ ମୁଇଁ ଯଦି ତୁମର ହାନି ହିଁ ନି କର୍ମି, ତମେ ସହଜେ ତ ମୋର୍ ହାନି ନି କରି ଜାନି। ସବେ ଖାଲି ହେନ୍ତା ଭାବସନ୍ ଯେ ସାପ୍ ମାନକେ ବିଶ୍ୱାସ ନି କରି ହୁଏ ବୋଲିକରି। ତୁମର ହାନି ନାଇଁ କଲେ ତମେ ଅନ୍ୟ କାହାର
ମୋର୍ ସବୁ ଭାଇ ବହେନକେ ଜୁହାର। ଆଶା କରୁଛେଁ ଇ ଗପଟା ସବକେ ଭଲ ଲାଗିଥିବା। ଯଦି ଭଲ ଲାଗୁଛେ, ଲାଇକ୍ କରୁନ୍ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।